ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଦୀପାବଳିରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନା ଖୋଲାଯିବ, ସେ ବିଷୟରେ ଆଜି ଡିସ୍କସ୍ କରିବା। ଆମର ଅଙ୍ଗନବାଡ଼ିରେ ଛୁଟି ଅଛି କି ନାହିଁ, ଯଦି ଛୁଟି ନାହିଁ ତ କାହିଁକି ଆମକୁ ଛୁଟି ଦିଆଯାଏ ନାହିଁ ଏବଂ ଆମେ କିପରି ଭାବରେ ଯଦି ଛୁଟି ଚାହୁଁଛେ ତାହେଲେ ଆମେ କିପରି ଭାବରେ ଛୁଟି ନେଇପାରିବା, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। କାହିଁକିନା ଆଜିର ଭିଡ଼ିଓଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ନୂଆ ଯେଉଁମାନେ ଦିଦିମାନେ ଅଛନ୍ତି, ସେମାନେ ଏ ବିଷୟରେ ଜାଣିନଥିବେ, ତେଣୁ କରିକି ଫୁଲ୍ ଭିଡ଼ିଓକୁ ଦେଖିବେ ଏବଂ ଏହି ଅନୁସାରେ ହିଁ ଯଦି ଆପଣ କେବେ ଛୁଟି ପାଉନାହାନ୍ତି ତ କାହିଁକି ଛୁଟି ପାଉନାହାନ୍ତି, ଆପଣ ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ତାହେଲେ ଆମେ ପ୍ରଥମେ ଦେଖିଦେବା ଆମର ଅଙ୍ଗନବାଡ଼ି କ୍ୟାଲେଣ୍ଡର ଯେଉଁ ରହିଛି, ସେ କ୍ୟାଲେଣ୍ଡରରେ ଆମର ଛୁଟି ଅଛି କି ନାହିଁ, ଦୀପାବଳିର ଛୁଟି ଅଛି କି ନାହିଁ। ତ ଏଇଟା ଦେଖନ୍ତୁ, ଆମର ICDS calendar, ଅଙ୍ଗନବାଡ଼ିର ଛୁଟି ଦିବସ। ତ ଛୁଟି ଦିବସ ଆଉ ଆମର ଯେଉଁ ପାଳନୀୟ ଦିବସ ସବୁ ଏଥିରେ ଲେଖା ହେଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ, ତ ଏସବୁ ଆମେ ପାଳନ କରିଥାଏ। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସ, ତ ଏସବୁ ଅଛି। ଏବଂ ଆମର ଯେଉଁ ଛୁଟି, ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଦିନ ବନ୍ଦ ରହିବ ଛୁଟି, ତ ଏଇଟା ଦେଖନ୍ତୁ, ଆମକୁ ବର୍ଷକୁ 10ଟି ଛୁଟି ଦିଆହେଇଛି। ଆମର ମହାଶିବରାତ୍ରିରେ ଛୁଟି ଅଛି, ସାବିତ୍ରୀ ଅମାବାସ୍ୟାରେ ଛୁଟି ଅଛି, ପଣା ସଂକ୍ରାନ୍ତିରେ ଅଛି, ରଜ ସଂକ୍ରାନ୍ତି, ରଥଯାତ୍ରା, ମହାଳୟା, ମହାଷ୍ଟମୀ, ମହାନବମୀ, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା। ତ ଏହିପରି ଭାବରେ ଆମର ଛୁଟି ଅଛି। କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ, ଆମର ଦୀପାବଳି ଯେଉଁଟାକି ଆମେ କହୁଛେ, ତାହା ନାହିଁ, ସେ ଛୁଟି ଆମକୁ ଦିଆଯାଇ ନାହିଁ। ତାଙ୍କୁ ବର୍ଷକୁ 10ଟି ଛୁଟି ଦିଆହେଉଛି। ତ ଆମେ କିପରି ଭାବରେ ଦୀପାବଳିରେ ଛୁଟି ଆମେ ନେଇପାରିବା ଆଉ ଆମକୁ କାହିଁକି ଦୀପାବଳିରେ ବି ଛୁଟି ଦିଆଯାଏ ନାହିଁ କିମ୍ବା ଆମର ଏତେ କମ୍ ଛୁଟି କାହିଁକି, ଆମେ ସେ ବିଷୟରେ ବି ଡିସ୍କସ୍ କରିବା। ତ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ହେଲା ଗୋଟିଏ ପୁଷ୍ଟିକର ଯେଉଁଠି ଖାଦ୍ୟ ଦିଆଯାଏ ଶିଶୁମାନଙ୍କୁ ତାଙ୍କର ଓଜନ ସ୍ଥିତିକୁ ଠିକ୍ ରଖିବା ପାଇଁ। ତ ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଆପଣ ଦେଖିଥିବେ ଯେ ଆମର THR ଯେତେବେଳେ ଆମେ ତାଙ୍କୁ ଦିଏ ବେନିଫିସିଆରୀମାନଙ୍କୁ, ସେଥି ବି ଆମକୁ କୁହାଯାଏ 25 ଦିନର THR ଦିଆଯିବ। ସେହିପରି ଭାବରେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ବି ଶିଶୁମାନଙ୍କୁ 25 ଦିନର ହଟ୍ କୁକ୍ ମିଲ୍ ଦିଆଯିବାର ପ୍ରାବଧାନ ରହିଅଛି। ତ ଯେତେବେଳେ ଆମେ 25 ଦିନର ଦେବା, ତାହେଲେ ଆମେ ବର୍ଷକୁ ଆମର 25 ଦିନ ହିସାବରେ ହେଲେ ଆମକୁ 300 ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ପଡ଼ିବ। ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଶିଶୁମାନଙ୍କୁ ବର୍ଷକୁ 300 ଦିନ ନିହାତି ଖାଦ୍ୟ ଦେବା, ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା 300 ଦିନ। ଏବଂ ତ ଯେହେତୁ ଆମେ 300 ଦିନ ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା, ତାହେଲେ ଆମର ରହିଲା, ତ ଏଇଠି ଦେଖିପାରୁଥିବେ, ଆମର 2025ରେ ରବିବାର ଆମର 52ଟି ରବିବାର ପଡ଼ିବ। 10 ଦିନ ଆମର 52ଟି ଛୁଟି ରହିଲା, 52ଟି ଛୁଟି ରହିଲା ଏବଂ ସେଥିରେ 10 ଦିନ ମିଶିଗଲା, ତାହେଲେ ଆମର କେତେ ହେଲା? 62 ଦିନ। 62 ଦିନ ଏବଂ 62 ଦିନ ଯେତେବେଳେ ହେଲା, ଆମର 300 ଦିନ ହେଲା ଆମର ଫିଡ଼ିଂ ଡେଜ୍, 300 ଦିନ ହେଲା ଆମର ଫିଡ଼ିଂ ଡେଜ୍ ଏବଂ ଆମର 62 ଦିନ ହେଲା ଆମର ଛୁଟି ଦିବସ। ଛୁଟି ଦିବସ 62 ଦିନ ରବିବାର ମିଶିକିନା ମନେ ରଖିବେ। ତାହେଲେ 362 ଦିନ ହେଲା, ଆଉ 3 ଦିନ ଆମର ବଳିଗଲା। 365 ଦିନରୁ ଆମର 365 ଦିନରୁ ଆମର 362 ଦିନ ଯେହେତୁ ହେଲା, 362 ଦିନ ହେଲା, ତ ଆମର 3 ଦିନ ବଳିଗଲା। ତ ଏହି 3 ଦିନ ମଧ୍ୟରେ ହିଁ ଯଦି ଆପଣ ଛୁଟି ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯେଉଁ ଆଞ୍ଚଳିକ ଯେଉଁ ପର୍ବ ସବୁ ରହିଛି, ସେଥିରେ ଏହି ଛୁଟି ହିଁ କଭର୍ କରିହେବ ଏହି 3 ଦିନରେ ବର୍ଷକୁ, ନହେଲେ ଆପଣ ବିଲକୁଲ ବି ଛୁଟି ନେଇପାରିବେ ନାହିଁ। ତ ଏହିପରି ଭାବରେ ଆମେ ଦୀପାବଳିରେ ଆମେ ଛୁଟି ନେଇପାରିବା, ନଚେତ ଆମେ ବିଲକୁଲ ବି ଦୀପାବଳିରେ ଆମେ ଛୁଟି ନେଇପାରିବା ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ନାହିଁ। ଆପଣଙ୍କୁ ଦେଖେଇଛି ଗଭର୍ଣ୍ଣମେଣ୍ଟର। ତ ଏଇଟା ଦେଖୁଥିବେ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ବିଲକୁଲ ବି ଆମର ଦୀପାବଳି ଛୁଟି ନାହିଁ। ତ ତେଣୁ କରିକିନା ଯଦି ଆପଣ ଦୀପାବଳି ଛୁଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ 3 ଦିନ ଆମର ବଢ଼ିଗଲା, ଆମର ସେଇ 3 ଦିନ ମଧ୍ୟରେ ହିଁ ଆପଣ ଛୁଟି ନେଇପାରିବେ। ଆପଣ ଫିଡ଼ିଂ ଡେଜ୍କୁ 300 ଦିନରୁ ବିଲକୁଲ ବି କମ୍ କରିପାରିବେ ନାହିଁ। ଏହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି। 300 ଦିନରୁ ଫିଡ଼ିଂ ଡେଜ୍ ବିଲକୁଲ ବି କମ୍ କରିପାରିବେ ନାହିଁ। ହେଇପାରେ ବଢ଼ିପାରେ, କିନ୍ତୁ ଆପଣ କମ୍ କରିପାରିବେ ନାହିଁ। ଏହି ନୂଆ ଜିନିଷଟି ଆପଣ ଯଦି ଜାଣିଥିଲେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଜାଣିନଥିଲେ, ତାହେଲେ ତାହା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ମୋତେ ନିହାତି ଜଣାଇବେ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।